କଳିଙ୍ଗ ସମାଚାର।
ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ସାମାଜିକ ସମାଜସେବା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 40 ଅନ୍ତର୍ଗତ ମାନେଶ୍ଵର ହାଟପଡ଼ାଠାରେ ସେବା ଅନୁଷ୍ଠାନ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ମଧୁମେହ, ରକ୍ତଚାପ, ରକ୍ତ ଶର୍କରା ଆଦି ପରୀକ୍ଷା କରାଯାଇ ପରାମର୍ଶ ଦିଆଯାଇଥିଲା। ସେବାର ଅଧ୍ୟକ୍ଷ ଡକ୍ଟର ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ଟେକ୍ନିସିଆନ୍ ଯୋଗଦାନ କରି ରକ୍ତ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସକ୍ରିୟ ସଭ୍ୟ ସୁପ୍ରୀତ ନାୟକ, ଭାରତ ସାହୁ, ରାମଚନ୍ଦ୍ର ବଘାର, ଆତ୍ରତ୍ରାଣ ବାଗ, ଜିତେନ ଛୁରିଆ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସମ୍ବଲପୁର ସରୋସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।